ହ୍ୟାଲୋ ସାଙ୍ଗମାନେ, କ୍ରିପ୍ଟୋ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଟିକେ ମାର୍କେଟ ଅପଡ଼େଟ୍ ଦେଖିଦେବା, କ୍ରିପ୍ଟୋ କରେନ୍ସି ମାର୍କେଟରେ କ'ଣ ଚାଲିଛି ଆଜି। ତ ବିଟକଏନ୍ କରେଣ୍ଟଲି ଏବେ 29,858.86 ଡଲାରରେ ଟ୍ରେଡ଼ିଂ କରୁଛି। କାଲି ପାଖରୁ ବିଟକଏନ୍ 1.9% ଗ୍ରୋ କରିଛି ଏବଂ ବାକି କଏନ୍ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ଚାର୍ଟ ଉପରେ ନଜର ପକାଇଦେବା। ତ ଦେଖିପାରୁଥିବେ, ବିଟକଏନ୍ ଏଠି $29,920ରେ ଟ୍ରେଡ଼ିଂ କରୁଛି ଏବଂ ସର୍ଟ ଟର୍ମ ପାଇଁ $30,000 ଗୋଟେ ରେଜିଷ୍ଟାନ୍ସ ହେଇକିରି ଏବେ କାମ ଦେଉଛି। କିନ୍ତୁ ଯଦି ୱିକଲି କ୍ଲୋଜିଂ 30,000 ଉପରେ ହେଇଯାଏ କିମ୍ବା 32,000 ଉପରେ ହେଲେ ଆହୁରି ଭଲ ହେବ। ଆଟଲିଷ୍ଟ ଅଲ୍ଟ କଏନ୍ ଡମ୍ପ ହେବେନି, କିଛିଟା ରିକଭର କରିଯିବେ। ତ ଇଥେରିୟମ୍ ଚାର୍ଟକୁ ବି ଦେଖିପାରୁଥିବେ। ଇଥେରିୟମ୍ ଚାର୍ଟରେ 2100 ଏବେ ଗୋଟେ ରେଜିଷ୍ଟାନ୍ସ ହେଇକିରି ଅଛି, $2100, ଏବଂ ସପୋର୍ଟ ଅଛି ଆମର ସେଇ ସେମ୍ $1800। ତ ଏବେ ଟିକେ କ୍ରିପ୍ଟୋ କରେନ୍ସି ମାର୍କେଟ କ୍ୟାପ୍ ଉପରେ ନଜର ପକାଇବା। ଟୋଟାଲ ମାର୍କେଟ କ୍ୟାପ୍ ଏବେ 1.277 trillion ଅଛି। ତ ଟୋଟାଲ ମାର୍କେଟ କ୍ୟାପ୍ର ଯଦି ଚାର୍ଟ ଉପରେ ନଜର ପକାଇବା, ଏବେ କରେଣ୍ଟଲି 1.278 ଟ୍ରିଲିୟନରେ ଅଛି ଏବଂ ମେଜର ସପୋର୍ଟ ଆପଣ ଦେଖିପାରୁଥିବେ, ସେଇ ଜାଗାରେ ହିଁ ମେଜର ସପୋର୍ଟ ଅଛି, ଯାହାକି ମେରୁ ଜୁନ୍ ଭିତରେ ଯେଉଁ ମାର୍କେଟ କ୍ରାସ୍ ହେଇଥିଲା, ସେଇ ଟାଇମ୍ରେ ବିଟକଏନ୍କୁ ସାଥ ଦେଇଥିଲା, ସପୋର୍ଟ ଦେଇଥିଲା। ଆପଣ ଦେଖିପାରୁଥିବେ, ଏବେ ବି ସେଇଟା ମାର୍କେଟରେ ସପୋର୍ଟ ହେଇକିରି ଅଛି। ତ ଟୋଟାଲ ଡେଫି ମାର୍କେଟ କ୍ୟାପିଟାଲାଇଜେସନ୍ ଆପଣ ଦେଖିପାରୁଥିବେ, ଏବେ ଓନ୍ଲି ଅଛି 57.11 billion ଏବଂ total market capitalization excluding BTC, ମାନେ ବିଟକଏନ୍କୁ ଛାଡ଼ିକିରି total crypto currency market capitalization ଏବେ ଅଛି 709.592 billion। ଏବଂ ଟୋଟାଲ ଯଦି ବିଟକଏନ୍ର ଡୋମିନାନ୍ସ ଦେଖିବା, ଏବେ ଅଛି 44.51 ଏବଂ ଇଥେରିୟମ୍ର ଡୋମିନାନ୍ସ ଅଛି 19.39। ତ ବିଟକଏନ୍ର ଡୋମିନାନ୍ସ କିଛି ଦିନ ଭିତରେ ଟିକେ ଗ୍ରୋ ହେଇଛି, ଲାଷ୍ଟ 15 ଡେଜ୍ରେ ଟିକେ ଗ୍ରୋଥ୍ ହେଇଛି, ଆପଣ ଦେଖିପାରୁଥିବେ। ତ ମୁଁ ଆଜି ଗୋଟେ ଟ୍ୱିଟ୍ ଦେଖିଥିଲି ସିଜେଡ୍ ବାଇନାନ୍ସର, ସେଇ ଟ୍ୱିଟ୍ ଉପରେ ଟିକେ ଆଜି ନଜର ପକାଇଦେବା। ଏଇ ଟ୍ୱିଟ୍ଟା ଦେଖନ୍ତୁ। "Do they really think they can fork BTC at the snapshot on November 18, 2021 and the new fork will have the new BTC at 68,000, the price on that day?" ଏଇ ଟ୍ୱିଟ୍ଟି କରିବାର କାରଣ ହେଉଛି, ଯେଉଁ ଟେରା ଲୁନା କ୍ରାସ୍ ହେଇଥିଲା, ଏବେ ଟେରା ଲୁନାର ତାଙ୍କ ଫାଉଣ୍ଡର ମାନେ କିଛି ଗୋଟେ ହାର୍ଡ ଫୋର୍କ ଆଣିବା ପାଇଁ ଚାହୁଁଛନ୍ତି ଏବଂ କ୍ରାସ୍ ହେବା ପୂର୍ବରୁ ତା'ର ପ୍ରାଇସ୍ ଯେଉଁଠି ଥିଲା, ସେଇଠି ହାର୍ଡ ଫୋର୍କ ପରେ ତା'ର ପ୍ରାଇସ୍ ରହିବ ବୋଲି ସେମାନେ କ୍ଲେମ୍ କରୁଛନ୍ତି। ତ ସେଇଥିପାଇଁ ସିଜେଡ୍ ବାଇନାନ୍ସ ଏଇ ଟ୍ୱିଟ୍ଟି କରିଛନ୍ତି। ଯଦି ବିଟକଏନ୍ ଯେତେବେଳେ 68,000ରେ ହାଏଷ୍ଟ ବନେଇଥିଲା ନଭେମ୍ବର 18 ତାରିଖରେ, ଯଦି ଏବେ ବି ସେଇ ପ୍ରାଇସ୍ରେ ଆମେ ଯଦି ହାର୍ଡ ଫୋର୍କ କରିବା, ତାହେଲେ ହାର୍ଡ ଫୋର୍କ ପରେ ବିଟକଏନ୍ 68,000 ପ୍ରାଇସ୍ରେ ଲିଷ୍ଟିଂ ହେବ କି? ତ ଆଉ କିଛି ମୁଁ କହି ରଖେଁ, ଏବେ ମାର୍କେଟରେ କିଛି ରୁମର୍ ବି ଚାଲିଛି ଯେ ଟେରାଲୁନା ଯେଉଁ ତାଙ୍କର ଷ୍ଟେବୁଲ୍ କଏନ୍ ୟୁଏସ୍ଟିକୁ ବ୍ୟାକ୍ କରିବା ପାଇଁ କିଛି ବିଟକଏନ୍ କିଣିଥିଲା, ତାକୁ ଏବେ ରିସେଣ୍ଟ ଜେମିନି ଏକ୍ସଚେଞ୍ଜ ଏବଂ ବାଇନାନ୍ସ ଏକ୍ସଚେଞ୍ଜକୁ ଟ୍ରାନ୍ସଫର୍ କରିଛି। ତ ସେ କଏନ୍ ସେମାନେ କିଛି ସେଲ୍ କରିପାରନ୍ତି, ସେଥିପାଇଁ ଟିକେ ସାବଧାନ ଥିବେ। ତ ଆଜିକାର ବେସିକ୍ ଅପଡ଼େଟ୍ ଏତିକି ରହିଲା। ଯଦି ସେମିତି ଆଉ କିଛି ଅପଡ଼େଟ୍ ମିଳେ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ବନେଇକିରି ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ରହୁଛି, ନମସ୍କାର। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ବତେଇବେ କି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଏବଂ କେମିତି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ବହୁତ ଶୀଘ୍ର ମୁଁ ଏକ ଆର୍ନିଂ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆଣିବି। ତ stay tuned. Thank you, bye bye.